Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ପରିମେୟ ସଂଖ୍ୟାର ପାର୍ଟ 8 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟ 7ରେ ସଂଖ୍ୟାର ଖେଳ ଦେଖିଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 2ର ସି ପାଖକୁ ଯିବା। ସେ 1 ନମ୍ବରରେ କ୍ୱେଶ୍ଚନ କହିଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ସେ ଅଲରେଡି ସଂରଚନା କିଛି ଦେଇଛି, ଆମେ ତାକୁ ଦେଖି ଆଉ ଦୁଇଟି ଲେଖାଏଁ ଲାଇନ୍ ଆଗକୁ ବଢିବା। ଯେମିତିକି 1 into 9 plus 1 is equal to 10। ଠିକ ସେମିତି ଏଠି କ'ଣ କଲା? 1 ଥିଲା, ସେଥିରେ କ'ଣ କରୁଛି? 1 2 12 କରିଛି, ତାପରେ 1 2 3 କରିଛି। ତା ମାନେ କ'ଣ ଜଣା ପଡୁଛି ଯେ ଏଠି କ'ଣ ରହିବ? 1 2 3 4 ଇଣ୍ଟୁ ଏଠି ତ 9 ହିଁ ଅଛି, ତା ମାନେ 9 ହିଁ ରହିବ, ପ୍ଲସ୍ 1 2 3, ଏଠି କେତେ ରହିବ? 4 ରହିବ। ଏଠି କ'ଣ ହବ? ଏଠି ଗୋଟିଏ 1 ରହିଲା, 0 11 0 111 0 ଫୋର୍ଥ 1 0 ରହିବ। ହେଲେ ସେ ଆମକୁ କହିଛି ଯେ ଦୁଇଟି ଲାଇନ୍, ତେଣୁ ଆମେ କ'ଣ କରିବା? ଆଗକୁ ମଧ୍ୟ ଗୋଟେ ଲାଇନ୍ ଲେଖିବା। 1 2 3 4 5 ଇଣ୍ଟୁ 9 ହିଁ ରହିବ, ପ୍ଲସ୍ 4 ପରେ କ'ଣ 5 ରହିବ, କାରଣ ସେ ସିରିଏଲରେ ଲେଖିଛି। ତେଣୁ ଏଠି କ'ଣ ହବ? ଫିଫ୍ଥ 1, ଯେହେତୁ ଏଠି 5 ରହିଲା, ତେଣୁ କ'ଣ ଫିଫ୍ଥ 1 1 2 3 4 5, ଇଏ ହେଉଛି ଆମର 0। ବର୍ତ୍ତମାନ ଆମର ଏଇଟା ଦୁଇଟି ସରିଛି। ବି ନମ୍ବର କ୍ୱେଶ୍ଚିନରେ ଦେଖ, ଏଠି କ'ଣ ଅଛି? 1, ଏଠି 1 2 1 2 3, ଏଠି 8 8 8 ଅଛି ଏବଂ 1 2 3। ଆପରେ ସିରିଏଲରେ ହବ, ଯେମିତିକି ପଏଣ୍ଟ ନମ୍ବର ଏ ହେଇଛି। ଏଠି କ'ଣ ହବ? 1 2 3 4 ଇଣ୍ଟୁ 8 ପ୍ଲସ୍ 3 ପରେ ଆସିବ ଆମର 4। ଏଠି କ'ଣ ହବ? 9, ଏଠି ଅଛି ଆମର 9 କୁ 8, ମାନେ ପୂର୍ବବର୍ତ୍ତୀ ସଂଖ୍ୟା ପ୍ଲସ୍ 8 ହେଇଯାଉଛି। ତାମାନେ ଏଠି କେତେ ହବ? 9 8 7, ଇଏ ହଉଛି ଆମର 6। ଏଠି କ'ଣ ହବ? 1 2 3 4 5 into 8 plus 5 is equal to, ଏଠି କ'ଣ ହବ? ପାଞ୍ଚଟା ନମ୍ବର ରହିବ। ଏଠି ଯେହେତୁ 4 ରହିଲା, ତେଣୁ 4ଟା ନମ୍ବର ରହିଲା। ଏଠି କ'ଣ ହବ? 9 8 7 6 5। ବର୍ତ୍ତମାନ ଆମର ସେ କହିଛି ଯେ ଦୁଇଟି ଲେଖାଏଁ ଲେଖ, ତ ଆମେ ଦୁଇଟି ଲେଖାଏଁ ଲେଖିଦେଲେ। ଡି ନମ୍ବର, ଯେମିତିକି ଏଠି କ'ଣ ଅଛି? 1 plus 2 is equal to 3। ତାପରେ 3 ଏଠି ସରିଛି, 4 ଟୁ ଷ୍ଟାର୍ଟ ହେଇଛି। 4 plus 5 plus 6 is equal to 7 plus 8। 8 ଏଠି ସରିଲା। ତାପରେ 9, ଏଠି ଦେଖ ଦୁଇଟା ଥିଲା, ଏଠି ତିନିଟା ହେଲା, ଏଠି 1 2 3 4 ଚାରିଟା ହେଇଛି। ଏଠି କ'ଣ ଅଛି? ଠିକ ସେମିତି 1 2 3, ତାମାନେ ଆ ପରେ ଏଠି 4ଟା ରହିବ ଏବଂ ଏଠି 5 ରହିବ। ତାମାନେ କେତେ ହବ? 12 plus 13 plus 14 plus 15 plus 16 is equal to, ଏଠି କେତେ ରହିବ? 17 plus 18 plus 19 plus 20। ଏଠି ଯଦି 20 ରେ ସରିଲା, ତାମାନେ ଆଉଥରେ 20 ରୁ ଷ୍ଟାର୍ଟ ହବ। 20 plus 21 plus 22 plus 23 plus 24 plus 25 is equal to 25 ରେ ଏଠି ଶେଷ ହେଲା, ତାମାନେ ଏଠୁ କେତେରୁ ଷ୍ଟାର୍ଟ ହବ? 26 plus 27 plus 28 plus 29 plus 29, ଇଏ ହେଉଛି ଆମର 30। ଆମର ଦୁଇଟା ଲାଇନ୍ ସରିଛି। ବର୍ତ୍ତମାନ ଠିକ ସେମିତି ଦେଖିବା ଏ ନମ୍ବର କ୍ୱେଶ୍ଚିନ୍ ସେ କେମିତି କରିଛି। ଏଠି କେତେ ଅଛି? 1 ଅଛି। ତାପରେ ଏଠି 2 ରଖିଛି, ଦି ସାଇଡରେ ଦିଟା 1 ରଖିଛି, ଏଠି 3 ଅଛି ଏବଂ ଆ ପରେ କଣ କରିଛି? ଠିକ ସେମିତି ସେ ଲେଖିଦେଇଛି। ଏଠି କଣ ହବ? ଏଠି ଯେହେତୁ 1 ଅଛି, ଏଠି କେତେ ରହିବ? 5 ରହିବ। ଏଠି ବି 5 ରହିବ, 1, ଏଠି ବି 1 ରହିବ। ନମ୍ବର ଦେଖିବା। ସେ କ୍ୱେଶ୍ଚିନ୍ କହିଛି ଯେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହବ? ଯାହାର କି ଏକକ ଘରେ ଯୁଗ୍ମ ସଂଖ୍ୟା ଥିବ, ଯେମିତିକି 0 2 4 6 8। ହେଲେ ଏ ସଂଖ୍ୟା ମାନଙ୍କ ଭିତରେ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା କେଉଁ ସଂଖ୍ୟାର ଅଛି?
ଏଇ ସଂଖ୍ୟାର 24, ଏ ହବ 210, 86 ଏବଂ ଆଉ କୋଉଥିରେ ନାହିଁ। ତେଣୁ ଏ ତିନୋଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ବି ନମ୍ବର କ୍ୱେଶ୍ଚନ କଣ କହିଛି? ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା ଉଭୟ 2 ଏବଂ 5 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ କୋଉଟା? ଯେଉଁମାନଙ୍କର ଏକକ ଘରେ କେତେ ଥିବ ନା 5 ଆଣ୍ଡ 0 ଥିବ, ସେଇ ଦ୍ୱୟ ସଂଖ୍ୟା କଣ ହବ ନା 5 ଦ୍ୱାରା ବିଭାଜ୍ୟ ହବ। ତେଣୁ 5 ର ଆନ୍ସର କଣ ହବ ନା 105, 420, 235, 930, 715, ଏତିକି ହବ। ପୁଣି କ୍ୱେଶ୍ଚନ କରିଛି ଉଭୟ 2 ଆଣ୍ଡ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, କିନ୍ତୁ ଯେଉଁ ଘରେ ଆମେ ଜାଣିଛନ୍ତି ଯେ ଏକକ ଘରେ ଏତିକି ଥିବ, କିନ୍ତୁ 5 ଦ୍ୱାରା ଯୋଉଟା ବିଭାଜ୍ୟ ହେଲା ତାର ଏକକ ଘରେ 5 ଅଛି, ତାମାନେ 5 ଏକ ଅଯୁଗ୍ମ ସଂଖ୍ୟା। ତେଣୁ କଣ କରିବା? ଏଥିରୁ ଆମେ ବାଛିବା କେଉଁଟି ଉଭୟ 2 ଏବଂ 5 ଦ୍ୱାରା ବିଭାଜ୍ୟ। ହେଲେ ଏଠି କଣ ହବ ନା ଯାହାର କି କେବଳ 0 ଥିବ ଏକକ ଘରେ, ତାମାନେ କେଉଁଟି ଅଛି? 420 ଏବଂ 930, 930। ତ କଣ ହବ? ଏଥିର ଆନ୍ସର ହବ 105, 420, 235, 930, 715। ଏବଂ ଏଇଟାର ଆନ୍ସର କଣ ହବ? ଯାହାର କି ଏକକ ଘରେ କେବଳ 0 ଥିବ, ଯୋଉଟା କି 420 ଆଣ୍ଡ 930। ବର୍ତ୍ତମାନ ଆମର ଦେଖିବା ସେ କଣ କହିଛି? ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ଏବଂ 9 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛନ୍ତି ଯେ 3 ଏବଂ 9 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହା ଉଭୟ 3 ଏବଂ 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ତେଣୁ ଆମେ କଣ କରିବା? ଏଠି କଣ କରୁଛି? ଆମେ ଏଠି ପ୍ଲସ୍ କରିବା ନା 7 plus 5 is equal to 12। 12ରେ ଆଉ କେତେ ପ୍ଲସ୍ କଲେ ସେ 3 ଏବଂ 9 ଉଭୟ ଦ୍ୱାରା ବିଭାଜ୍ୟ ହେବ? କେତେ ନା 12ଟା ସିନା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ହବନି। ତେଣୁ ଏଠି ଆମେ କଣ କରିବା? Plus 6 is equal to କେତେ ହବ? 18, ଯୋଉଟା କି 18 ହଉଛି 9 ର ଗୋଟିଏ ଗୁଣନୀୟକ ଏବଂ 9 ଦ୍ୱାରା ଯଦି ସେ ବିଭାଜ୍ୟ ହୁଏ, ତେବେ 3 ଏବଂ 9 ଉଭୟ ଦ୍ୱାରା ବିଭାଜ୍ୟ ହେବ। ଠିକ ସେମିତି ଏଠି କଣ ଦେଇଛି ନା 3 plus 2 is equal to 5। 5 ରେ ଆମେ କେତେ ପ୍ଲସ୍ କଲେ 3 ଏବଂ 9 ଦ୍ୱାରା ବିଭାଜ୍ୟ ହେବ? ଆମେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖିବା, କାରଣ ଯୋଉ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ତେବେ 5 ରେ ଯଦି ଆମେ 9 କରିବା, ତାହେଲେ ସେଇଟା ବିଭାଜ୍ୟ ହେବ। ତ 5 ରେ କେତେ ପ୍ଲସ୍ କଲେ 9 ହେବ? 4। 5 plus 4 is equal to 9। ତେଣୁ କଣ ଏ ଷ୍ଟାର ରେ ଆମେ ଲେଖିବା 6, ଏ ଷ୍ଟାର ରେ ଲେଖିବା 4। ଠିକ ସେମିତି ଆ ପରଟା ଦେଖିବା, ଏଠି କେତେ ହବ? 1 plus 7 is equal to 8। 8 ରେ କେତେ ପ୍ଲସ୍ କଲେ 9 ଦ୍ୱାରା ବିଭାଜ୍ୟ ହବ? 8 ରେ 1 ପ୍ଲସ୍ କରିବା ତ ଆମର 9 ହବ। ତେଣୁ ଏଠି କେତେ ଲେଖା ହବ ନା 1 ବୋଲି ଲେଖା ହବ। ଠିକ ସେମିତି ଏଇଟା ଦେଖିବା କେତେ? 1 plus 4 is equal to 5। 5 ରେ କେତେ ପ୍ଲସ୍ କଲେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 4 ଯଦି ପ୍ଲସ୍ କରିବା ତାହେଲେ ସେଇଟା 9 ହବ। ତେଣୁ ଏଥିର ଆନ୍ସର କେତେ ହବ? 4। ସେ ଯେହେତୁ କହିଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟା, ବହୁତ ସଂଖ୍ୟା ନେଲେ ହବ, କିନ୍ତୁ ଆମକୁ ଦେଖିବା ପାଇଁ ପଡିବ ଯେ କ୍ଷୁଦ୍ରତମ ସଂଖ୍ୟା କେଉଁଠି। ଠିକ ସେମିତି ଏଠି କେତେ ଦେଇଛି? 2 plus 2 is equal to 4। 4 କୁ ଯଦି ଆମେ ସେଇଟା 9 କରିବା, ତାହେଲେ ସେଇ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଆମେ କେତେ ପକେଇବା? Plus 5 is equal to 9। ତେଣୁ କଣ ଏଇ ଯୋଉ ଆନ୍ସରରେ, ଏଇ ଯୋଉ ଷ୍ଟାର ଜାଗାରେ ଆମର ପଡିବ 5। ବର୍ତ୍ତମାନ ଆମର 5 ନମ୍ବର କ୍ୱେଶ୍ଚିନ୍ ସରିଛି। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉତ୍ତରଟିକୁ ବାଛ। ସେ କଣ କହିଛି ନା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି? ହଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତ ହବନି। ତାମାନେ ଏହି ଉକ୍ତିଟି ମିଥ୍ୟା ବା ଭୁଲ ହବ।
କାରଣ 3 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହୁଏ ତାହା 9 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, କିନ୍ତୁ 3 ଠୁ 9 ବଡ଼ ହୋଇଥିବା ଯୋଗୁଁ 9ରେ ଯେଉଁ ସଂଖ୍ୟା ବିଭାଜ୍ୟ ତାହା 3ରେ ମଧ୍ୟ ବିଭାଜ୍ୟ ହୋଇଥାଏ। ଠିକ ସେମିତି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି? ତ କଣ ହବ? ଆମେ ଆଗରୁ ଜାଣିଥିଲେ ଯେ ଯେଉଁ ସଂଖ୍ୟାଟି ଉଭୟ 3 ଆଣ୍ଡ 6 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ତେଣୁ ଇଏ କଣ ହବ? ହବ ନାହିଁ। ତାପରେ କହିଛି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି? ଦେଖ, 10 ଟୁ 5 ସାନ, ତେଣୁ ଏଇଟା କଣ ନା ହବ। କିନ୍ତୁ ଯଦି ସେ କ୍ୱେଶ୍ଚିନ୍ କହିଥାନ୍ତା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା 10 ଦ୍ୱାରା ହବ କି, ତାମାନେ ସେଇଠି ଆମର ମିଥ୍ୟା ବୋଲି ହୋଇଥାନ୍ତା। କିନ୍ତୁ ଏଠି 10 ଦେଇଛି, ଏଠି 5 ଦେଇଛି, ତେଣୁ ଏଇଟା କଣ ନା ହବ। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ କି? କଣ ହବ? ମୁଁ ଏଠି କହିଥିଲି ଯେ ଯେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୁଏ ତାହା ଉଭୟ 2 ଆଣ୍ଡ 3 ରେ ବିଭାଜ୍ୟ ହୁଏ, ତାମାନେ ଏହି ଉକ୍ତିଟି କଣ ନା ଠିକ ହବ, ମାନେ ସତ୍ୟ। 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମର ସରିଛି। ମାନେ ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.